ମୋ ଭାଇକୁ ଖୋଜି ଖୋଜି ଏ ହସ୍ପିଟାଲରୁ ସେ ହସ୍ପିଟାଲକୁ ଦୌଡ଼ୁଛି, ହେଲେ ମୋ ଭାଇ ମିଳୁନି। ଖୋଜି ଖୋଜି ନୟାନ୍ତ ହୋଇଗଲେଣି। ହେଲେ ଶବ କ'ଣ, ମୋ ଭାଇର ଚିହ୍ନ ବର୍ଣ୍ଣ ବି ମିଳୁନି। କାହାକୁ କହିବି, ଶୁଣିବ କିଏ? ସାର୍ମାନଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି ସେ ହସ୍ପିଟାଲରେ ଥିବେ ତ କିଏ କହୁଛି ଏ ହସ୍ପିଟାଲରେ ଥିବେ। ସଠିକ୍ ଉତ୍ତର ମିଳିପାରୁନାହିଁ। ଦୁର୍ଘଟଣାକୁ ଦୀର୍ଘ 7 ଦିନ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଭାଇ ମିଳୁନି। କ୍ୟାପିଟାଲ ହସ୍ପିଟାଲ ଯାଇଥିଲି, ମୋ ଭାଇର ଫଟୋ ଦେଖି ଚିହ୍ନି ସେ କହିଲେ ମୋ ଭାଇର ଶବ ସେଠି ନାହିଁ, ଏମ୍ସ ହସ୍ପିଟାଲରେ ଅଛି। ଏମ୍ସରେ ମଧ୍ୟ ଦେଖିଲି, ସେ ମଧ୍ୟ କହିଲେ ଶବ ଏଠାରେ ସୁରକ୍ଷିତ ଅଛି, ରାତି ପାଇଲେ ସକାଳକୁ ଶବ ଦେବେ ବୋଲି। ହେଲେ ସକାଳୁ ମୋ ଭାଇର ଶବକୁ ଆଉ କିଏ ନେଇଯାଇଛି ବୋଲି କହିଲେ। ହେ ଭଗବାନ, ମୁଁ କେମିତି ଖୋଜିବି ମୋ ଭାଇକି? ମୋ ପରିବାର ଚାହିଁ ବସିଛନ୍ତି ମୋ ଭାଇକୁ ଦେଖିବା ପାଇଁ। ମୋ ବାପା ମା ମୋ ଫେରିବା ବାଟକୁ ଚାହିଁ ବସିଛନ୍ତି ତାଙ୍କ ପୁଅକୁ ଶେଷ ଥର ପାଇଁ ଦେଖିବା ପାଇଁ। ଭାଇମାନେ, ଦୟା କର, ଯଦି କିଏ ମୋ ଭାଇର ଶବକୁ ଭୁଲରେ ନେଇଯାଇଛ, ଫେରାଇ ଦିଅ। ମୋ ଭାଇର ମୃତଦେହକୁ ଫେରାଇ ଦିଅ। ମୋ ପରିବାର ଲୋକକୁ କ'ଣ ଜବାବ ଦେବି? ମୁଁ ଅନୁରୋଧ କରୁଛି, ମୋ ଭାଇର ଶବକୁ ଫେରାଇ ଦିଅ। ଏମିତି କାନ୍ଦି ପକାଉଛନ୍ତି ବ୍ୟକ୍ତି ଜଣକ। ଟ୍ରେନ୍ ଟ୍ରାଜେଡ଼ିକୁ ଦୀର୍ଘ 7 ଦିନ ବିତି ଯାଇଥିଲେ ମଧ୍ୟ ପରିବାର ବର୍ଗକୁ ମିଳିପାରୁନି ସମ୍ପର୍କୀୟଙ୍କ ଶବ। ଏ ହସ୍ପିଟାଲରୁ ସେ ହସ୍ପିଟାଲ ଦୌଡ଼ୁଛନ୍ତି, ହେଲେ ଶବ ଚିହ୍ନଟ ହୋଇପାରୁନି। ଶବ ଚିହ୍ନଟକୁ ନେଇ ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଥିବା ବେଳେ ନିଜ ସମ୍ପର୍କୀୟଙ୍କ ଶବ ଭାବି ଆଉ କାହାର ଶବକୁ ନେଇଯାଉଛନ୍ତି ଲୋକେ। ଏକଥା ଆମେ କହୁନୁ, ଟିକେ ଭଲସେ ଦେଖନ୍ତୁ ଏ ବ୍ୟକ୍ତି ଜଣକୁ। ଏ ବ୍ୟକ୍ତି ଜଣକ ହେଉଛନ୍ତି ଶୁକ୍ରାଲ କିସ୍କୋ। ସେ ହେଉଛନ୍ତି ଝାଡ଼ଖଣ୍ଡର ବାସିନ୍ଦା। ନିଜ ଭାଇର ଶବକୁ ଖୋଜୁଛନ୍ତି। ସେ ଓଡ଼ିଶା ଆସିଛନ୍ତି। ସେ ତାଙ୍କ ଭାଇର ଶବକୁ ଚିହ୍ନଟ କରିଥିଲେ ମଧ୍ୟ ତାଙ୍କ ଭାଇଙ୍କ ଶବକୁ ଆଉ କିଏ ନେଇ ଚାଲିଯାଇଛି। ସେ କ୍ୟାପିଟାଲ ହସ୍ପିଟାଲ ନିଜ ଭାଇଙ୍କ ଶବ ଖୋଜିବା ସମୟରେ ତାଙ୍କୁ କୁହାଯାଇଥିଲା ତାଙ୍କ ଭାଇଙ୍କର ଶବ ଏମ୍ସରେ ଅଛି। ଏମ୍ସରେ ମଧ୍ୟ ସମାନ କଥା କୁହାଯାଇଥିଲା, ଶବ ଅଛି ବୋଲି। ହେଲେ ରାତି ହୋଇଯାଇଥିବାରୁ ସକାଳୁକୁ ଶବ ଦିଆଯିବ ବୋଲି କହିଥିଲେ। କିନ୍ତୁ ସକାଳ ହେଲା ବେଳକୁ ତାଙ୍କର ଭାଇଙ୍କ ଶବ ପାଇନଥିଲେ। ତାଙ୍କ ଭାଇଙ୍କର ଶବକୁ ଆଉ କିଏ ନେଇଯାଇଥିଲେ। ତେବେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ କ'ଣ କହୁଛନ୍ତି ବ୍ୟକ୍ତି ଜଣକ।
ଅଭିଯୋଗ ଆସିଛି, ଶୁକ୍ଲାଲ କିସ୍କୋ, ଯିଏକି ଝାଡ଼ଖଣ୍ଡର ବାସିନ୍ଦା, କରମଣ୍ଡଳ ଏକ୍ସପ୍ରେସରେ ତାଙ୍କ ଭାଇ ଆସୁଥିଲେ। ତାଙ୍କ ଭାଇଙ୍କର ଏଇ ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଛି। ଦୁଃଖ ପରିତାପର ବିଷୟ, କିଏ ତାଙ୍କ ଭାଇଙ୍କର ଯେଉଁ ଶବକୁ ଅନ୍ୟ ଜଣେ କିଏ ନେଇଯାଇଛନ୍ତି। ସମ୍ପୂର୍ଣ୍ଣ ଭାବେ ତଥ୍ୟ ଆମେ ପଚାରି ବୁଝିବା। क्या नाम है आपका?
मेरा नाम है सुखलाल किस्कू है।
शुक्लाल जी, आपका भाई का लाश दूसरा कोई ले गया है, ये आरोप आप लगा रहे हैं। कैसे आपको पता चला कि ये आपका भाई का वो?
ये तो मेरा सीरियल नंबर से ही पता चला कि मेरा भाई किसी और ने
आपको कैसे पहचान आया कि वो आपका भाई है?
पहचान लिए।
और कैसे पहचाना?
शर्ट देख के और वो वाला पहले जो मेरा फोटो भेजा था, वही देख के पहचान लिए।
जब यहाँ आया तो ये लोग क्या बोले आपको?
ये लोग तो अभी मतलब आए थे। मतलब क्या बोलता है?
वो बोले कि डीएनए टेस्ट होगा।
हाँ, मतलब आए थे तो यहाँ पूछे, शुरू से हम बताते तो क्या बोलता है, ये कैपिटल।
कैपिटल हॉस्पिटल।
हाँ, वहाँ गए थे। तो वहाँ एक भैया मिला।
क्या बोले उसने?
जो उसने बोला तुम्हारा ये पूछ लिया, पूछताछ किया तो वहाँ बोले उनको, हाँ, मेरा भाई था, वो भी नहीं मिला हमको। तो बोलता है तुम फोटो में देख के पहचान लोगे? तो बोला हाँ भैया, हम पहचान लेंगे। तो उसने फोटो दिखाया, फिर वहाँ दिखा के हम पहचान लिए। तो वहाँ देख लिया 72, तो देख लिया, वहाँ से कॉल किया यहाँ पे, तो बोलता हाँ है। पर वो बोला हाँ है। तो हम लोग रात को आए तो रात को यहाँ वो ये नाश्ता वास्ता मिला। तो वो सब ये बोला अभी तो रात हो गया, सभी लोग कोई नहीं था, ज़्यादा आदमी नहीं था। तो हम लोग को बोला चलो तब तुम लोग सोने के लिए हम पहुंचा देते हैं। तो बोले चलिए। तब वहाँ सो के फिर वहाँ ये उस दिन तो बीत गया। तो दूसरे दिन आए तो यहाँ आके यहाँ आए तो बोले भैया मेरा आप जो बोल रहे थे कि डेड बॉडी कंफर्म है, तो आए तो बोलता है वो तो बाबू लेके चल गया है।
ତେବେ ଶୁଣିଲେ ତ, ଶୁକ୍ରୁଲା କିସ୍କୋ ନିଜର ଭାଇଙ୍କ ଶବ ପାଇଁ ଏ ହସ୍ପିଟାଲ ସେ ହସ୍ପିଟାଲ ହେଉଛନ୍ତି, କିନ୍ତୁ ନିଜ ଭାଇଙ୍କର ଶବ ପାଉନାହାନ୍ତି। କିଏ କହୁଛି ଏମ୍ସରେ ଅଛି ତ କିଏ କହୁଛି କ୍ୟାପିଟାଲ ହସ୍ପିଟାଲରେ ଅଛି। ଶବର ଫଟୋ ଦେଖି ଚିହ୍ନିଲା ବେଳକୁ ଶବକୁ ଆଉ କିଏ ନେଇଯାଇଛି। ତେବେ ଶବକୁ ଆଉ କିଏ ନେଇଯାଇଥିବା ବେଳେ ଏବେ ଶୁକ୍ରଲାଲଙ୍କ ଡିଏନ୍ଏ ନିଆଯାଇଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଶୁକ୍ରଲାଲଙ୍କ ଭାଇଙ୍କ ଶବକୁ ଆଉ କିଏ ନେଇଯାଇଥିବା ବେଳେ ସରକାର କିପରି ଶୁକ୍ରଲାଲକୁ ତାଙ୍କ ଭାଇଙ୍କର ଶବ ଫେରାଇବା ପାଇଁ କିପରି ତାଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ସମରେନ୍ଦ୍ର ଦାସଙ୍କ ସହ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।